ସଭିଙ୍କୁ ମୋ ନମସ୍କାର, ମୁଁ ବିକାଶ। ଆଉ ଆଜି ଦେଖିପାରୁଥିବେ ଆମର ଆଇସ୍ ବକ୍ସର ଅଟୋମେଟିକ୍ ମଡେଲ ଆସିଯାଇଛି। 60ରୁ 70 କ୍ୟାପାସିଟି ଏହାର କ୍ୟାପାସିଟି ରହୁଛି। ଆଉ ବକ୍ସ କ୍ୱାଲିଟି ଦେଖିପାରୁଥିବେ, ବହୁତ ବଢ଼ିଆ ରହୁଛି। ତା ସାଙ୍ଗରେ ଯେଉଁ ମେନ୍ କଣ୍ଟ୍ରୋଲର ରହୁଛି, ଆମର HTC 1000 controller ରହୁଛି। ତା ସହିତ ଆପଣଙ୍କର ଯେଉଁ ଟାଇମର ରହୁଛି, ଡିଜିଟାଲ ଡିଲେ ଟାଇମର ରହୁଛି। ତ ଏଟା ଅଲରେଡି ଆମେ କନେକ୍ସନ କରିଛୁ। ତ ତା ସହିତ ଆମେ ଦେଖାଉଛୁ ଆପଣଙ୍କୁ ୟା ସହିତ କ'ଣ କ'ଣ ମିଳିବ। ଏ ବକ୍ସର କ୍ୱାଲିଟି ଦେଖନ୍ତୁ, ପୁରା ଥିକନେସ୍, ଏତିକି ଥିକନେସ୍ର ଆପଣଙ୍କର ବକ୍ସ ରହୁଛି। ତ ଏବେ ଦେଖନ୍ତୁ, ବକ୍ସ ସହିତ ଆପଣଙ୍କ ମେସିନରେ କ'ଣ କ'ଣ ସାମାନ ମିଳୁଛି। ମେନ୍ ଯେଉଁ ଜିନିଷ ମିଳୁଛି, ଆମର 25 ୱାଟ୍ର ବଲ୍ବ ମିଳୁଛି, ହେଲୋନିକ୍ସର 25 ୱାଟ୍ ବଲ୍ବ। ଲୋ ୱାଟେଜ୍ ବଲ୍ବରେ କ'ଣ ଲାଭ? ଆପଣଙ୍କର ମେସିନ୍ ଓଭରହିଟ୍ ହେବନି। ତା ସହିତ ଆପଣଙ୍କର ମେସିନରେ ମାନେ ଚିକ୍ସ ଯେଉଁ ଡେଭଲପମେଣ୍ଟ ଟାଇମ୍ରେ ଯେଉଁ ପ୍ରୋବ୍ଲେମ୍ ଆସେ, ଚିକ୍ସ ଡେଡ୍ ହେଇଯାଏ ଅଧା ବନିକି, ସେଟା ପ୍ରୋବ୍ଲେମଟା କମ୍ ଆସେ। ଗରମ ଦିନେ ଆପଣ କେବଳ ଗୋଟେ ବଲ୍ବ ୟୁଜ୍ କରିବେ, ଶୀତ ଦିନେ ଦୁଇଟା। ଏବେ ଯେହେତୁ ଏବେ ଗରମ ଟାଇମ୍ ଚାଲିଛି, ଏବେ ଆମେ ସେଇଥିପାଇଁ ଗୋଟେ ହିଁ ୟୁଜ୍ କରୁଛୁ। ତ ତା ସହିତ ଆପଣଙ୍କୁ କ'ଣ ମିଳୁଛି? ଗୋଟେ ମର୍କୁରୀ ଥର୍ମାମିଟର। ମର୍କୁରୀ ଥର୍ମାମିଟର ବି ଦେଖିପାରୁଥିବେ, ବହୁତ ବଢ଼ିଆ କ୍ୱାଲିଟି ବାଲା ମର୍କୁରୀ ଥର୍ମାମିଟର ମିଳୁଛି। ଆମର ବ୍ରାଣ୍ଡେଡ୍ ବାଲା ମର୍କୁରୀ ଥର୍ମାମିଟର ମିଳୁଛି। ତା ସହିତ କ'ଣ ମିଳୁଛି? ଗୋଟେ ଡିଜିଟାଲ ହାଇଗ୍ରୋମିଟର। ଏଠି ଦେଖନ୍ତୁ, ଡିଜିଟାଲ ହାଇଗ୍ରୋମିଟର, ଯୋଉଟା ଆପଣ ହ୍ୟୁମିଡିଟି ଚେକ୍ କରିପାରିବେ। ତ ଏଇଟା ତାର ଆଡିସନାଲ ବ୍ୟାଟେରୀ, ତା ସହିତ ଏଇଟା ଡିଜିଟାଲ ହାଇଗ୍ରୋମିଟର। ୟା ସହିତ ଆଡିସନାଲ ଫ୍ୟୁଜ୍ ମଧ୍ୟ ରହୁଛି। ଏଟା ଯେହେତୁ ଫ୍ୟୁଜ୍ ସିଷ୍ଟମ ରହୁଛି, ତ ସେଟା ବି ରହୁଛି। ଏଗୁଡ଼ା ସବୁ ଏବେ ମୁଁ ସାଇଡ୍ ରଖୁଛି। ତା ସହିତ ଯେଉଁ ଆଡାପ୍ଟର ମିଳୁଛି, ମେନ୍ ଯେବେ ଆଡାପ୍ଟର ଏବେ ସବୁ ବ୍ରାଣ୍ଡେଡ୍ ରହୁଛି, ବହୁତ ବଢ଼ିଆ ବ୍ରାଣ୍ଡର। ମୁଁ ବ୍ରାଣ୍ଡ ନାମ ନେବିନି, କାରଣ ଏଟା ନେବାଟା ଟିକେ ରିସ୍କି ରହୁଛି ଆମର। ତ ବ୍ରାଣ୍ଡେଡ୍ ଜିନିଷ ମସର ରହୁଛି। ତ ଆଡାପ୍ଟର ଆପଣଙ୍କର ସବୁ ପାର୍ଟସ ଉପରେ ଆମର 6 ମାସର ଗ୍ୟାରେଣ୍ଟି ରହୁଛି, ମଲ୍ଟିପିନ୍ ରହୁଛି। ଏ ଜିନିଷଟା ଦେଖୁଥିବେ। ତ ଏଗୁଡ଼ା ସବୁ ଏବେ ସାଇଡ୍ କରିବା। ଏବେ ମୁଁ ବତେଇବି ଏଟାକୁ ଆପଣ ୟୁଜ୍ କିଭଳି ଭାବରେ କରିବେ। ଯେତେବେଳେ ଆପଣଙ୍କ ପାଖରେ ମେସିନ୍ ପହଞ୍ଚିଯିବ, ମେସିନ୍ ପହଞ୍ଚିଲା ପରେ ଆପଣ ୟୁଜ୍ କିଭଳି ଭାବରେ କରିବେ। ତ ସେଥିପାଇଁ ସର୍ବପ୍ରଥମେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ଯୋଉ ତଳେ ବି ଟ୍ରେ ରହୁଛି, ଆପଣ ଦେଖିପାରୁଥିବେ, ୟା ତଳେ ମଧ୍ୟ ଟ୍ରେ ଅଛି ପାଖରେ। ତ ୟା ତଳେ ଯୋଉ ଟ୍ରେ ଅଛି, ୟା ତଳେ ଆପଣଙ୍କର ପାଣିର ଟ୍ରେ ରହୁଛି। ଦେଖନ୍ତୁ, ମୁଁ ଦେଖେଇ ଦଉଛି। ଏଇ ଦେଖନ୍ତୁ, ୟା ତଳେ ଆମର ପାଣିର ଟ୍ରେ, ଦୁଇଟା ଟ୍ରେ ରହୁଛି। ଆପଣ ଖରା ଷ୍ଟାର୍ଟିଂରେ ଗୋଟେ ଟ୍ରେ ରଖିବେ, ଯଦି ହ୍ୟୁମିଡିଟି ନ ହେଲା ତାହେଲେ ଦୁଇଟା ଟ୍ରେରେ ପାଣି ରହିବ। ତ ଏଟାକୁ ମୁଁ ଏବେ ତ ଏଠି ଟ୍ରେ ଗୋଟେ ରହିଗଲା। ତାପରେ ଆଉ ଗୋଟେ ଟ୍ରେକୁ ମଧ୍ୟ ମୁଁ ଏବେ ରଖିଦେଉଛି। ଏଇଭଳି ଭାବରେ ଟ୍ରେ ରଖିବେ। ତ ଅଣ୍ଡା ତଳ ଟ୍ରେ ରଖି ସାରିଲା ପରେ ଆପଣ ଉପର ଟ୍ରେଟାକୁ ଏଇଭଳି ଭାବରେ ରଖିବେ। ତ ବାସ୍, ତ ଏବେ ଅଣ୍ଡା ରଖିବାର ଟାଇମ୍। ତ ମୁଁ ଅଣ୍ଡା କେମିତି ରହିବ ଏଇଟା ମଧ୍ୟ ଦେଖାଉଛି। ତ କିଛି ଅଣ୍ଡା ମୁଁ ଆଣିଛି, ଏଗୁଡ଼ା ଉପରେ ରଖିଦେଉଛି। ଦେଖନ୍ତୁ, ଏଭଳି ଭାବରେ ଲାଇନରେ ଆପଣ ଅଣ୍ଡା ରଖିପାରିବେ। ଏଭଳି ଭାବରେ ଆପଣ ଲାଇନରେ ଅଣ୍ଡା ରଖିପାରିବେ। ଏଇ ଯେ ଏଟା ବଡ଼ ରହୁଛି ଅଣ୍ଡାଟା, ଏଟା ଯେହେତୁ ଆମେ ଏବେ ବ୍ରଏଲର ଅଣ୍ଡାରେ ହିଁ ମୁଁ ଆପଣଙ୍କୁ ଦେଖାଉଛି। ତ ଏଇଭଳି ଭାବରେ ଆପଣ ତଳ ଟ୍ରେ, ଉପର ଟ୍ରେ, ସବୁ ଟ୍ରେରେ ଆପଣ ଅଣ୍ଡା ରଖିପାରିବେ। ତ ଚାଲନ୍ତୁ, ଏବେ ଅଣ୍ଡା ରଖିବାର ହେଇଗଲା। ତ ଏବେ ଆମେ ଦେଖେଇବୁ ଆପଣ ଏଇଟା ୟୁଜ୍ କିଭଳି ଭାବରେ କରିବେ। ତ ୟୁଜ୍ କଲା ପାଇଁ ଏତିକି ଅଣ୍ଡା ହିଁ କାଫି ରହିବ। ସବୁ ଲାଇନରେ ଗୋଟେ ଗୋଟେ ଅଣ୍ଡା ହେଇଗଲା। ତ ୟୁଜ୍ କରିବା ପାଇଁ ଆପଣ କିଛି ନାହିଁ, ଜଷ୍ଟ କନେକ୍ସନ ମୁଁ ଦେଖେଇ ଦେଉଛି। ତ କନେକ୍ସନ କ'ଣ ନା, ଏଇ ଯୋଉ ଆଡାପ୍ଟର ତାର ଦେଖୁଛନ୍ତି, ଏଇ ଯୋଉ ଆଡାପ୍ଟର ଲଗେଇଲେ ତାର କନେକ୍ସନଟା ଆପଣ ଏଇଠି କରିବେ। ଆଉ ଯୋଉ ତାରଟା ଅଛି ତାର ଏଇଠି। ତାପରେ ଦିଟା ଆଗକୁ ଆପଣ ସୁଇଚ୍ ବୋର୍ଡ ରହିଲା। ତାପରେ ଆପଣ କାମ ହେଲା ବଲ୍ବ ଲଗେଇବା। ବଲ୍ବ ଅଲରେଡି ଆମର ଲାଗିକି ଅଛି। ତାପରେ ହଉଛି ଆପଣ ହାଇଗ୍ରୋମିଟର ଲଗେଇବା ପାଇଁ। ହାଇଗ୍ରୋମିଟର ଲଗେଇବାଟା ବି ବହୁତ ଇଜି। ଜଷ୍ଟ ଆପଣ କ'ଣ କରିବେ ନା, ଏଠି ଯୋଉ ଆମର ଫ୍ଲାପ୍ ସିଷ୍ଟମ ରହୁଛି, ଆପଣ ଭିତରେ ଦେଖିବା ପାଇଁ ଏଇ ପଟୁ ମଧ୍ୟ ଆପଣ ଦେଖିପାରିବେ। ଜଷ୍ଟ ଟିକେ ଭିତରକୁ ଦେଇକି ଫ୍ଲାପ୍ ଲଗେଇ ଦିଅନ୍ତୁ। ଆଉ ଏଟାକୁ ଆପଣ ଆପଣଙ୍କ ହିସାବରେ ରଖିପାରିବେ। ତ ଏଟାରେ ଆପଣଙ୍କ ଯୋଉ ଦେଖାଉଛି, ଫାଷ୍ଟ ଏଇ ଯୋଉ 66 ଦେଖାଉଛି, ଏଟା ହ୍ୟୁମିଡିଟି ଦେଖାଉଛି। ଏଟା ଯୋଉ ସାଇଡରେ ଛୋଟ ଅକ୍ଷର ଲେଖା ଅଛି, ଟେମ୍ପରେଚର ଏବେକା କରେଣ୍ଟ ଯୋଉଟା ଅଛି, ତ ସେଇଟା ଦେଖାଉଛି। ଦେଖନ୍ତୁ କେତେ ବଢିଆ ହେଲା। ଏଟା ଟେମ୍ପରେଚର ସେନ୍ସର, ଏଠି ହ୍ୟୁମିଡିଟି ସେନ୍ସର। ତା ସହିତ ଆପଣଙ୍କର ଆଉ ଯୋଉ ଲାଷ୍ଟ ଗୋଟେ ରହୁଛି ଆପଣଙ୍କର ମର୍କୁରୀ ଥର୍ମୋମିଟର, ସେଟାକୁ କିଛି ନାହିଁ, ଜଷ୍ଟ ଏଇ ସାଇଡରେ ଆପଣ ଠିଆ କରିଦେବେ। ତାପରେ ଏଟାକୁ ସାଇଡରେ ଏମିତି କୋଣରେ ଠିଆ କରିଦେବେ। ସେଟା ଯୋଉ ମୁଁ ଆପଣଙ୍କୁ କହୁଥିଲି, ଏଟା ଯଦି ଆପଣଙ୍କର ଏଇ 100% ତକ ଉଠିଲା, ଏଇ ଯୋଉ ମର୍କୁରୀ ଅଛି ମଝିରେ, ତ ଏଟା ଯଦି ଆପଣଙ୍କର 100% ତକ ଯାଉଛି, ତାମାନେ ଆପଣଙ୍କର ଟେମ୍ପରେଚର ମେସିନ୍ ମଧ୍ୟରେ ପୁରା ପରଫେକ୍ଟ ରହୁଛି। ତ ଏଟାକୁ ଦେଖନ୍ତୁ, ଏଟାକୁ ଏଇଭଳି ଭାବରେ ଆପଣ ସାଇଡ୍ ରଖିଦେଲେ। ତାପରେ ଏଟା ତାର ଫ୍ୟାନ୍ ରହୁଛି, 4 ଇଞ୍ଚର ରହୁଛି, ବଡ଼ ସାଇଜର ଫ୍ୟାନ୍ ଦିଆଯାଉଛି, ଡିସି ଫ୍ୟାନ୍ 4 ଇଞ୍ଚର ରହୁଛି। ତ ଯୋଉଟାକି ଭେଣ୍ଟିଲେସନ ଆପଣଙ୍କୁ କୌଣସି ଅସୁବିଧା ନ ହେବ ସେଥିପାଇଁ, କାରଣ ଏଟା ଡବଲ ଥାକ ଯେହେତୁ ରହିଛି, ଭେଣ୍ଟିଲେସନଟା ନିହାତି ଭଲ ଭାବରେ ହେବା ଦରକାର। ତ ଏତିକି ହେଲା ପରେ ଆପଣ ପାଣି ତ ମୁଁ ଅଲରେଡି ଢାଳି ଦେଇଛି। ପାଣି ଢାଳିବା ପାଇଁ କିଛି ନାହିଁ, ଜଷ୍ଟ ଟ୍ରେ ଉପରେ ଆପଣ ଜାଲି ପଟୁ ପାଣି ଢାଳି ପାରିବେ। ତ ସେଟାରେ କିଛି ବଡ଼ ଅସୁବିଧା ନୁହଁ। ତ ତାପରେ ଆପଣ ଫ୍ଲିପ୍ ଲଗେଇକି ଅନ୍ କରିବେ। ଅନ୍ କଲା ମାନେ ଆପଣଙ୍କର ଏଠି ଟେମ୍ପରେଚର ଆସିଗଲା, ଏଠି ଟାଇମିଂ ଆସିଗଲା। ଟେମ୍ପରେଚର ଟାଇମିଂ ଆସିଗଲା ପରେ ଆପଣ ମେସିନ୍ ଅନ୍ ହେଇଯାଇଛି। ଏବେ ଟାଇମିଂ ଯେହେତୁ ଆସୁଛି, ଦେଖନ୍ତୁ ଆପଣଙ୍କର ଅଣ୍ଡା ରୋଟେଟ୍ ହେଉଛି। ଅଣ୍ଡା ଏଇଭଳି ଭାବରେ ରୋଟେଟ୍ ହୁଏ। ଦେଖନ୍ତୁ, ତଳ ଟ୍ରେ ବି ରୋଟେଟ୍ ହେଉଛି ଆଉ ଉପର ଟ୍ରେ ବି ମଧ୍ୟ ରୋଟେଟ୍ ହେଉଛି। ତ ଅଣ୍ଡା ରୋଟେଟ୍ ହେଲେ ଆପଣଙ୍କର 5 ଘଣ୍ଟାରେ 40 ମିନିଟ୍ ପାଇଁ ଅଣ୍ଡା ରୋଟେଟ୍ ହେବ। ତ ସେଇଭଳି ଭାବରେ ଆମର ମେସିନ୍ଟା ରହୁଛି, ଫୁଲ୍ ଅଟୋମେଟିକ୍ ରହୁଛି। ତ ଜିନିଷ ସବୁ ବ୍ରାଣ୍ଡେଡ୍ ଜିନିଷ ହିଁ ଆମେ ୟୁଜ୍ କରୁଛୁ। ବକ୍ସଠୁ ଆରମ୍ଭ କରି କଣ୍ଟ୍ରୋଲରଠୁ ଆରମ୍ଭ କରି A to Z ଏଠି ବ୍ରାଣ୍ଡେଡ୍ ଜିନିଷ ହିଁ ରହୁଛି।
ତ ଏଇଭଳି ଭାବରେ ଆପଣ 50, ଏଟା ସରି, ଏଟା 60ରୁ 70 କାପାସିଟି ରହୁଛି। ମିନିମମ୍ ଆପଣ 60ଟା ଅଣ୍ଡା ବସିବ, ମ୍ୟାକ୍ସିମମ୍ ଆପଣଙ୍କ 70ଟା ଅଣ୍ଡା ବସିବ। ତ ସେଥିପାଇଁ ଆମେ 60ରୁ 70 ୟାର କାପାସିଟି କହୁଛୁ। ତ ଏଇ ଇନକ୍ୟୁବେଟର ନେବା ପାଇଁ ଆମ ସହିତ ଯୋଗାଯୋଗ କରିପାରିବେ। ଆମ ଠିକଣା ହେଉଛି ବାରିପଦା, ମୟୂରଭଞ୍ଜ, ଓଡ଼ିଶା। ତ ଅଲ୍ ଓଡ଼ିଶା ଆମର କ୍ୟାସ୍ ଅନ୍ ଡେଲିଭରି ଆଭେଲେବଲ୍ ଅଛି, ବାଇ କୋରିୟର ଅଛି, ବାଇ ବସ୍ ଅଛି। ବସ୍ରେ ପ୍ରତ୍ୟେକ ଜାଗାରେ କ୍ୟାସ୍ ଅନ୍ ଡେଲିଭରି ନାହିଁ, ତ ଏଟା ପାର୍ଟିକୁଲାର ଏରିଆ ନେଇକି। ଏଭଳି ଇନକ୍ୟୁବେଟର ଆପଣ ଆମ ପାଖରେ ପାଇଯିବେ। ଆଉ କ୍ୟାସ୍ ଅନ୍ ଡେଲିଭରି ଯେମିତି ମୁଁ କହୁଥିଲି, କ୍ୟାସ୍ ଅନ୍ ଡେଲିଭରି ପାଇଯିବେ। ତ ଭିଡ଼ିଓଟା ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ। ବହୁତ ବହୁତ ଧନ୍ୟବାଦ।